ନା ରେ ମା, ତମେ ବୁଝୁନା। ପୋଲିସ ଆମେ ଆଇନରେ ବନ୍ଧା ମା। କୋର୍ଟରେ ଯାହା ଅର୍ଡର ଅଛି।
ଭିଡ଼ିଓ ଗୋଟେ କରିଥିବା ନାଇଁ କି?
କର କର।
ହଁ।
ଆମ ଦାବି ପୂରଣ କର, ମଦ ବନ୍ଦ, ମଦ ବନ୍ଦ କୁହ।
ବଢ଼ିଆ କରିଛନ୍ତି ଶଳା।
ଯେ ଇଏ ହୁ ହୁ କି ଯେ ଜଙ୍ଗଲରେ ଥିବା।
ହଁ।
ତମେ ପୋଲିସ କତି ଗଲେ ସାହାଯ୍ୟ ପାଇବ, ଏକ୍ସାଇଜ କତି ଗଲେ ସାହାଯ୍ୟ ପାଇପାରିବ। ମୋ କଥା ଶୁଣ, ମୋ କହିବା କଥା ତମେ।
ମାନୁନାହାନ୍ତି, ଆମେ ଦୃଢ଼ ଆକ୍ସନ ନେବା। ଯୋଉ ପିଟିସନ ଆପଣମାନଙ୍କୁ କହିଛି ଲେଖିବା ପାଇଁ, ଯୋଉ ନାଁ କହିଛନ୍ତି, ତାର ବାପା ନାଁ, ତା ଗାଁ ନାଁ ଡିଟେଲ୍ସ କରିକି ଆଣନ୍ତୁ, ହେଲା। ମୁଁ ବି ତାକୁ ଆକ୍ସନ ନେବି। ଆଉ ତମର ପୋଲିସ ବାବୁଙ୍କୁ ଡକେଇଛି, ସେଠି ଇନକ୍ୱାରି କରିବା, ହେଲା। ସମସ୍ତଙ୍କୁ ସେଇ ପିଟିସନଟା ମୋ ପାଖକୁ ଆଣନ୍ତୁ, ହେଲା।
ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ, ଏଇ ଜିନିଷଟା ଆମେ ଆପଣଙ୍କ ମାଧ୍ୟମରୁ ଜାଣିଲୁ। ଆଉ ଆମେ ସେଇ ଯେଉଁ ଜାଗାରେ ଆପଣଙ୍କର କମ୍ପ୍ଲେନ୍ ହେଉଛି କି ଅଭିଯୋଗ ହେଉଛି, ଯେଉଁଠି ଆମର ମହିଳାମାନେ ବି ଆମକୁ ସହଯୋଗ କରୁଛନ୍ତି, ଆମେ ସେଠି ନିଶ୍ଚିତ ଭାବରେ ଚଢ଼ଉ କରିବୁ। ଆଉ ଦରକାର ପଡ଼ିଲେ ଆମେ ଏପିଆର୍ ଫୋର୍ସ ମାଜିଷ୍ଟ୍ରେଟଙ୍କ ସହାୟତା ନେଇକରି ସେଠି କରିବୁ ଆଉ ଖୁବ୍ ଶୀଘ୍ର କରିବୁ ବ୍ୟବସ୍ଥା।